ସିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜରେ ଡାକ୍ତରଙ୍କ ଅନୁପସ୍ଥିତିକୁ ନେଇ ରୋଗୀ ହନ୍ତସନ୍ତ। ବଲାଙ୍ଗୀର ସହରରେ ଥିବା ସରକାରୀ ମେଡିକାଲ ହସ୍ପିଟାଲ ଏବେ ମାନ୍ୟତା ପାଇଛି ଭୀମଭୋଇ ମେଡିକାଲ କଲେଜରେ। ହେଲେ ଏବେ ବି ସୁଧୁରିନି ସ୍ୱାସ୍ଥ୍ୟ ସେବା, ଯାହାକୁ ନେଇ ବିଭିନ୍ନ ସମୟରେ ଜନସାଧାରଣଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଚୁପ୍। ତେବେ ପ୍ରଶାସନର ଏହି ନୀତି ଅବଲମ୍ବନକୁ ନେଇ ଜନମୋର୍ଚ୍ଚା ସଂଗଠନ ତରଫରୁ ସଭାପତି ବସୁ ରଥ, ଜନମୋର୍ଚ୍ଚା ସଂଗଠନର ଲିଗାଲ ଆଡଭାଇଜର ପ୍ରଶାନ୍ତ ସେନାପତି ଓ ଉପଦେଷ୍ଟା ମନୋଜ ମାଇତି ପ୍ରଶାସନକୁ ତଦନ୍ତ ପାଇଁ ନିବେଦନ କରିଛନ୍ତି। ତେବେ ଯଥାଶୀଘ୍ର କାରୁକାର୍ଯ୍ୟ କରି ଡାକ୍ତରଙ୍କ ଘରୋଇ ସେବା ବନ୍ଦ କରି ମାନ୍ୟତା ପାଇଥିବା ଭୀମଭୋଇ ମେଡିକାଲ କଲେଜକୁ ସୁଚାରୁ ରୂପେ ପରିଚାଳନା କରାଯାଉ ବୋଲି ଏବଂ ହନ୍ତସନ୍ତ ହେଉଥିବା ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉ, ନହେଲେ ଆଗାମୀ ଦିନରେ ଜନମୋର୍ଚ୍ଚା ସଂଗଠନ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସିଡିଏମ୍ଓ ସଂଯୁକ୍ତା ସାହୁ ନୂଆଖାଇ ପରେ ଏହାର ତଦନ୍ତ ପ୍ରକ୍ରିୟା ଜାରି ରହିବ ଓ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହେବ ବୋଲି ମତ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ ଭୀମଭୋଇ ମେଡିକାଲ କଲେଜ ସ୍ଥାପନ କରାଗଲା, ସେଥିରେ ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ଜିଲ୍ଲାରେ ସମସ୍ତେ ଉତ୍ସାହୀ ଥିଲେ ଯେ ବଲାଙ୍ଗୀରରେ ଗୋଟେ ମେଡିକାଲ କଲେଜ ହେଲା ଆର୍ ଉପଯୁକ୍ତ ଆମେ ସ୍ୱାସ୍ଥ୍ୟ ପାଇପାରମା ବୋଲିକିରି ସବୁ ଲୋକଙ୍କର ଚିନ୍ତା ହେଲା। ସେଥିରେ ଉତ୍ସାହିତ ବହୁତ ଲୋକ ହେଲେ ଯେ ଆମର ବେମାର ମାନେ ଠିକ୍ ହେବା, ଲୋକମାନେ ଭଲ ହିସାବରେ ରହିବେ, ସ୍ୱାସ୍ଥ୍ୟ ପକ୍ଷ ଠିକ୍ ହେବା ବୋଲିକିରି। ଯେତେବେଳେ ଆମେ ଦେଖିଲୁ ବଲାଙ୍ଗୀରରେ ଯେତେବେଳେ ମେଡିକାଲ କଲେଜ ସ୍ଥାପନ ହେଲା, ଯେତେ ଡକ୍ଟର ଅଛନ୍ ସବୁ ନର୍ସିଂ ହୋମ୍ ଆର୍ କ୍ଲିନିକ୍ ଖୋଲବାରେ ବ୍ୟସ୍ତ ଅଛନ୍, ଆର୍ ଯେତେ ବି ପେସେଣ୍ଟ ଆସୁଛନ୍ ହସ୍ପିଟାଲକେ ସେମାନେ ସେମାନଙ୍କୁ ନେବାର ଥିରେ ବ୍ୟସ୍ତ ଅଛନ୍। ତାଙ୍କର ବେପାର ଚଲାବାର ଲାଗି ସେମାନେ ଏପରି ଭାବରେ ବ୍ୟସ୍ତ ଅଛନ୍ ଯେନ୍ଟାକି ହସ୍ପିଟାଲରେ ଗୋଟେ ବି ଡକ୍ଟର ମାନେ ପ୍ରାୟ ନେଇ ରହିବାର। ତାପରେ ଗୋଟେ ରୋଗୀ ଯେତେବେଳେ ଆଉଛେ ହସ୍ପିଟାଲକେ, ଯେନ୍ ବ୍ୟବହାର ଟିକେ ପାଇବାର କଥା, ସେ ବ୍ୟବହାରରେ ପୁରା ସେ ତାମାନେ ସମ୍ପୂର୍ଣ୍ଣ କିଛି ନେଇ ପାଇପାରବାର ସେ ବ୍ୟବହାର। ଆଉ ବର୍ତ୍ତମାନ ନର୍ସ ମାନେ ଡକ୍ଟର ସାଜିଛନ୍ ହସ୍ପିଟାଲ ମାନକେ। ଆମର ନିବେଦନ ହେଲା ଜନମୋର୍ଚ୍ଚା ସଂଗଠନ ତରଫରୁ ଯେ ଯଦି ସରକାର ଡକ୍ଟରମାନଙ୍କୁ ସରକାରୀ ଡକ୍ଟରଖାନାରେ ରଖବାର୍ ଲାଗି ଚାହିଁଛେ, ତ ସେମାନେ ସମ୍ପୂର୍ଣ୍ଣ ଭାବରେ ସରକାରୀରେ ଡକ୍ଟରଖାନାରେ ରହିକରି ରୋଗୀମାନଙ୍କର ଉପଯୁକ୍ତ ସେବା କରୁନ୍, ନଚେତ୍ ଇନ ରେଜିଗ୍ନେସନ୍ ଦେଇକରି ସେମାନେ ତାଙ୍କର କ୍ଲିନିକ୍ ମାନେ ସମ୍ଭଲୁନ୍। ଆର୍ ଯେତେ ଦିନ ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେଟିଭ କେ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେତେ ନର୍ସିଂ ହୋମ୍ ବଲାଙ୍ଗୀର ଜିଲ୍ଲାରେ ଅଛି ତାକେ ତଦନ୍ତ କରାଯାଉ, ତାଙ୍କର ସାର୍ଟିଫିକେଟ୍ ମାନେ ଚେକ୍ କରାଯାଉ, ଆର୍ ଯଦି ତାଙ୍କର ସାର୍ଟିଫିକେଟ୍ ମାନେ ଠିକ୍ ନାଇଁ ନ ନର୍ସିଂ ହୋମ୍ର କି କ୍ଲିନିକ୍ର, ତ ସେମାନଙ୍କୁ ଆରେଷ୍ଟ କରାଯାଉ। ଆର୍ ଡକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ସେମାନେ 10ରୁ 5 କି ଯାର ଯେନ୍ତା ଡ୍ୟୁଟି ଅଛି ସେମାନେ ସମ୍ପୂର୍ଣ୍ଣ ଭାବରେ ନିଭାବେ ବୋଲିକିରି ଆମେ ଆଶା କରୁଛୁଁ। ନଚେତ୍ ଆଗାମୀ ଦିନରେ ଜନମୋର୍ଚ୍ଚା ସଂଗଠନ ତରଫରୁ ବିରାଟ ଆକାରରେ ଏକ ଜନ ଆନ୍ଦୋଳନ ହେବା ବୋଲିକିରି ଆମେ ସଂକଳ୍ପ ନେଇଛୁ।
ଦେଖୁନ୍, ବଲାଙ୍ଗୀର ଯେନ୍ ମେଡିକାଲ କଲେଜ ଖୋଲିଲା, ଆଖପାଖ ବିଭିନ୍ନ ଜିଲ୍ଲାର ଲୋକମାନେ ତାକେ ଡିପେଣ୍ଡ ହେଇପାରିଲେ। ସେତେବେଲକେ ଦଲାଲ ମାନେ ଇନ ସକ୍ରିୟ ହେଇଗଲେ। ଡକ୍ଟର ମାନେ କାଁ ଭାଁ ଆସୁଛନ୍, ହସ୍ପିଟାଲରେ କିନ୍ଦ୍ରି ଦେଇକରି ପଳଉଛନ୍ ଆର୍ ତାକର ଘରେ ସେମାନେ ଦେଖୁଛନ୍। ଆର୍ ଏତାର ଉପରେ ଆମେ ସିଡିଏମ୍ଓ ତଥା ଜିଲ୍ଲା ଶାସନକେ କହବାର୍ ଲାଗି ଯାଉଛୁ ଯେ ଯେତେ ବି ଡକ୍ଟର ହଉଛନ୍, ଯେନ୍ ଯେନ୍ ତାଙ୍କର ଡ୍ୟୁଟି ହଉଛେ, ସେ ଡ୍ୟୁଟି ଆୱାର ଏଲଙ୍ଗ ୱିଥ୍ ନର୍ସର ଡ୍ୟୁଟି ଆୱାର ଡିସପ୍ଲେରେ ଲାଗୁ। ଆରୁ ଯେନ୍ ଡକ୍ଟର ମାନେ ସେ ସମୟ ଭିତରେ ଯଦି ନେଇ ରହିବାର, ସେମାନକେ ଚାକିରିରୁ ବହିଷ୍କାର କରାଯାଉ କିମ୍ବା ତାର ଉପରେ କାର୍ଯ୍ୟାନୁଷ୍ଠାନ ଗଠନ କରାଯାଉ। ତେବେ ଯେ ଘରୋଇ ଚିକିତ୍ସାକରଣ ବନ୍ଦ ହେବା। ଅଦରୱାଇଜ ସବୁବେଳେ ଲୋକମାନେ ଏନ୍ତା ହନ୍ତସନ୍ତ ହଉଛନ୍, ଖର୍ଚ୍ଚାନ୍ତ ହଉଛନ୍ ଆର୍ ଲୋକମାନେ ହଉଥିବେ।
ବିଲକୁଲ ନାଇଁ ପାଇବାର ଆଜ୍ଞା। ଆକ୍ଚୁଆଲି ବଲାଙ୍ଗୀରର ଯେନ୍ତା ଆଗରୁ ହୋଇ ଆସୁଥିଲା, ସେଟା ଏବେ ବି ହେଇ ଆସୁଛି। ଆଉ ଆମେ ଯେନ୍ ଦେଖୁଛୁ ଦଲାଲମାନଙ୍କୁ, ଏମାନେ ଯେନ୍ ହିସାବରେ ଦଲାଲମାନଙ୍କୁ ଇନ ପ୍ରମୋଟ କରିଛନ୍, ସେ ଦଲାଲମାନେ ହିଁ ବେଶୀ ବେଶୀ କାମ କରୁଛନ୍। ଆଉ ଡକ୍ଟର ସବୁ ଗୋଟେ ଗୋଟେ ନେଟୱାର୍କ ହିସାବରେ ସମକେ ରଖିଛନ୍। ଆଉ ଆମର ମେଡ଼ିସିନ ଷ୍ଟୋରକେ ବି ମାନେ ନିଆଯାଉ, କୌଣସି ଯଦି ଡକ୍ଟର କୌଣସି ଲେଖୁଛନ୍, କୌଣସି ପ୍ରେସକ୍ରିପସନ୍ କହି ଦିଆଯାଉଛି ଯେ ଏଇ ଜାଗାରେ ଯାଇକରି ଆପଣ ନେବେ, ତ ସେଇ ଜାଗାରେ ଛଡ଼ା ଆଉ ଅଲଗା ଅଲଗା ଜାଗାରେ ଆପଣଙ୍କୁ ମିଳେ ନାହିଁ ମେଡ଼ିସିନ। ଏନ୍ତା ବି ହେଉଛି ଡକ୍ଟରମାନଙ୍କର କାମ। ପ୍ରଶାସନକେ ସିଧାସଳଖ ଆମେ କହିବୁ ଆଜ୍ଞା, ୟାର ଉପରେ ଯେତେ ଜଲ୍ଦି ହେଇପାରୁଛି ଆକ୍ସନ୍ ନେଇଯାଉ, ନହେଲେ ଆମେ ଜନମୋର୍ଚ୍ଚା ତରଫରୁ ବହୁତ ବହୁତ ବଡ଼ ଆନ୍ଦୋଳନଟା ଆମେ ଠିଆ କରିପାରୁ।
ପ୍ରକୃତରେ ବଲାଙ୍ଗିର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବର୍ତ୍ତମାନ ବଲାଙ୍ଗିର ସନ୍ଥ କବି ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ହେଇଛେ। ମେଡିକାଲ କଲେଜ ହସ୍ପିଟାଲ ହେଲା ପରେ ବି ବହୁତ ଗୁଡ଼ିଏ ରୋଗୀଙ୍କର ଅଭିଯୋଗ ରହୁଛେ। ଇ ହସ୍ପିଟାଲ ଉପରେ କେବଳ ବଲାଙ୍ଗୀର ଜିଲ୍ଲା ନାଇଁ, ସେ ପାଖ ଆଖର ପଡ଼ୋଶୀ ଜିଲ୍ଲା ନିର୍ଭର କରୁଛନ୍। କେବଳ ପଡ଼ୋଶୀ ଜିଲ୍ଲା ବି ନୁହେଁ, ପାଖର ରାଜ୍ୟ ବି, ଛତିଶଗଡ଼ ରାଜ୍ୟ ବି ଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍। କିନ୍ତୁ ଦେଖାଯାଉଛେ ଇନ ଗୁଡ଼ାଏ ଅଭିଯୋଗ ଆସୁଛେ ଡାକ୍ତରମାନଙ୍କର ବିରୋଧରେ, ମେଡିକାଲ ବିରୋଧରେ ଗୁଡ଼ାଏ ଅଭିଯୋଗ ଆସୁଛେ। ଡାକ୍ତରମାନେ ପ୍ରାଇଭେଟ କ୍ଲିନିକ୍ କରି କରି ବସୁଛନ୍। ହସ୍ପିଟାଲରେ ଯେ ପ୍ରକାର ରୋଗୀର ପ୍ରତି ଧ୍ୟାନ ଦେବାର କଥା ସେମାନେ ଧ୍ୟାନ ଦେଇ ନାଇଁ ପାରବାର। ଏବଂ ଛୋଟ ଛୋଟ କେସ୍ ମାନଙ୍କୁ ନେଇକରି ଲୋକଙ୍କର ବହୁତ ଆଶା ଓ ଆକାଂକ୍ଷା ଥିଲା, ମେଡିକାଲ କଲେଜ ହେଲା ପରେ କମ୍ ସେ କମ୍ ଯେନ୍ ପରିମାଣରେ ବୁର୍ଲାକେ ରେଫର କରାଯାଉଥିଲା ସେଥିରେ କମି ଆସବା ବୋଲିକରି ଲୋକ ଭାବୁଥିଲେ। କିନ୍ତୁ ଛୋଟ ଛୋଟ କେସ୍କେ ନେଇକରି ବର୍ତ୍ତମାନ ବି ବୁର୍ଲାକେ ରେଫର କରାଯାଉଛେ, ସେଟା ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ବାରେ ଲାଗିଛେ ଏବଂ ଅସନ୍ତୋଷର ଦାନା ବାନ୍ଧୁଛେ। ଆଗାମୀ ଦିନରେ ସ୍ଥାନୀୟ ରାଜନେତାମାନେ, ଜିଲ୍ଲା ପ୍ରଶାସନ ଯଦି ତାର ପ୍ରତି ଦୃଷ୍ଟି ନାଇଁ ଦିଅନ୍, ନିଶ୍ଚିତ ଆକାରରେ ଗୋଟେ ବଡ଼ ଧରଣର ଆନ୍ଦୋଳନକେ କେହି ଅଟକେଇ ନାଇଁ ପାରନ୍। ନିଶ୍ଚିତ ରୂପରେ ଆମେ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେମୁ, ସେ ପ୍ରୟାସ କରିଛନ୍ ହସ୍ପିଟାଲରେ କିଛି ସୁଧାର ଆଣବାର୍ ଲାଗି। କିନ୍ତୁ କେବଳ ପ୍ରୟାସ କଲେ ନାଇଁ ହୁଏ, ତାର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାର୍ ଲାଗି ଆମେ ତାଙ୍କୁ ଅନୁରୋଧ କରୁଛୁଁ। ଏବଂ ଯଦି ପ୍ରଶାସନିକ ସ୍ତରରେ କିଛି ପରିବର୍ତ୍ତନ ହେବା, ତାହେଲେ ଯାଇକରି ପ୍ରକୃତ ପରିବର୍ତ୍ତନ ହେବା, ନାଇଁ ହେଲେ ପରିବର୍ତ୍ତନ ନାଇଁ ହୁଏ।